ତମେ ମୋର ପୁଅ ଭଳିଆ ହେଲେ। ତମେ ବାପ। ମୁଁ ସାର୍ ଏଗୁଡ଼ା ଆଣିଲି, ଅନଲାଇନରେ କରିଥିଲି, ଆଉ ଗୋଟେ କ'ଣ ହବ କରେ ମୁଁ ଯାବି ଆଣେ ନେଇ ଆସିଲେ ଲୋକ। ବାପା, ତମକୁ ଆଉ କ'ଣ ଧରିବି ଗୋଡ଼ ହାତ? ମୋ ଦୁଃଖ କେହି ଶୁଣୁନା। ଚାହୁଁଛି ଜାଗା ମଳେ କୋଉଠି ଦଉ ସରକାରୀ ଜାଗାରେ, ଭୂମିହୀନ ମୁଁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବାହାରେ ଲମ୍ବା ଲାଇନ୍, କାହିଁକିନା ଆଜି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କିଛି ମନ୍ତ୍ରୀମାନଙ୍କ ସହିତ ମିଶିକି ଅଭିଯୋଗ ଶୁଣୁଛନ୍ତି। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କୁ ଭିତରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଡାକିକି ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଛନ୍ତି। କିନ୍ତୁ ବାହାରେ ଦେଖିବେ କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଣିନାହାନ୍ତି ଯେ କେଉଁ ଟାଇପ୍ର ରେଜିଷ୍ଟ୍ରେସନ ହୁଏ, କେମିତି ଯିବାକୁ ପଡ଼େ। ତ ସେଥିପାଇଁ କିଛି ଲୋକ ଏଠିକି ଆସିକି ଫେରିକି ମଧ୍ୟ ଯାଉଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା। ଭାଇ, ଆପଣ କେତେବେଳୁ ବସିଲେଣି? କ'ଣ ଆପଣ ଅଭିଯୋଗ ନେଇକି ଆସିଥିଲେ? କ'ଣ ଶୁଣିଲେ?
ଆଜ୍ଞା, ମୁଁ ଆସିଲିଣି 9ଟାରୁ, 9ଟା 10ଟାରୁ ଆସିଲିଣି ଆଜ୍ଞା। ଏଇଠି ଅଫଲାଇନ୍ ଆଜି କରିଛି, ଅଫଲାଇନ୍ ଆଜି କରିଛି। ନାଇଁ, ଛାଡ଼ିନାହାନ୍ତି। କେତେ ସମୟ ପରେ ବସିଛି, କିଏ କହୁଛି ଏଇଠି ପଳେଇଲେଣି, ମୁଖ୍ୟମନ୍ତ୍ରୀ ପଳେଇଲେଣି, ଜହରି ଘରକୁ, ଆଉ ତା ଆଜି ଆସନା, ଆଜି ହେବନି। ଭାଇ, ତମେ କ'ଣ ପାଇଁ ରହୁଛ? ସେପଟ ନମ୍ବରରେ ଗଲି ରଖିବାକୁ, ସେପଟେ ଟୁ ହ୍ୱିଲର୍ ଆଣିକିରି କହିଲେ ଏକାନ ସାଇଡ଼୍ ଜହରି। କ'ଣ କରି ଆଉ ମୋତେ ଏତିକି ଅଭିଯୋଗ ହେଲା ଆଜ୍ଞା, ମୁଁ ଯେଉଁ ଓଲଡୋଳି ହେଉଛି, ମୋର କିଛି ନାହିଁ, ମୋର କିଛି ନାହିଁ। ସମୟ ଦେଖିଲେ ଘର ଦ୍ୱାର ବୋପା ମା ସବୁ ଗଲେନି, ମୋର କିଛି ନାହିଁ। ମୋ ଆଜ୍ଞାଠୁ ଅଛି ଆଜି ତା ଆଜ୍ଞା, ମୋ ନାଁରେ କିଛି ନାହିଁ। ନାଇଁ, ରାସନ କାର୍ଡ଼ ଅଛି, ସେଟା ଭାଇ ଭଉଣୀ ମାନେ ମା ମାନେ ଖାଉଛନ୍ତି। 5 କେଜି ଚାଉଳ, 5 କେଜି ଚାଉଳ କେତେ ଖାଇ? 5 କେଜି ଚାଉଳ ମାସଡ଼ିଆ ଖାଇପାରିକି? ମାସଡ଼ିଆ ଖାଇପାରିକି? ଆଁ ସନ୍ତୋଷ ନାହିଁ। 1000 ଟଙ୍କା ମିଳୁଛି, 1000 ଟଙ୍କା। ହଁ, ଏବେ ମୁଁ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଭେଟ କରିବି, ଭେଟ କରିକି ମୁଁ ଯାହାହେଲେ କଥା ହେଇକି ଯିବି। ହଁ, ମୁଁ ଏବେ ନହେଲେ ମୁଁ ଯିବି। ଆଉ ଯଦି ମୁଁ ଆଜି ଯଦି ନ ଯିବି, ମୋ ସାଙ୍ଗରେ କେହି ଆସିନାହାନ୍ତି, ମୋର କିଏ ନାହିଁ। ମୋ ସେ ମୁଁ ମୋ ବସରେ ଆସିଛି। ଏଇଠୁ ଗୋଟେ ଭାଇଟା ଆଣିଲେ, ଛାଡ଼ିଲେ ଅଟୋରେ, ହେଲା, ଅଟୋରେ ଛାଡ଼ିଲେ। ଆଉ ମୋର ଏତି ଅନଲାଇନ୍ କରୁଛି। ଆଉ ମୋତେ ଯଦି ମୁଁ ଆଜି ଯଦି ନ ଯାଇପାରି, ଅଫଲାଇନ୍ ହେଇଠି ଆଜି କରୁଛି ବା, ଅଫଲାଇନ୍ କରୁଛି। ଆଉ ମୋତେ ଆଜି ଦେଖା ଯଦି ନଦେଲେ, ସେ ଯିଏ ହେଲେ ମୋତେ 1000 2000 ଦେବ, ତାପରେ ମୁଁ ଯିବି ଘରକୁ। ଆଉ ମୁଁ ଯେଉଁଠି ରହୁଛି, ଆଉ ମୁଁ ରହୁ ଆଜ୍ଞା, ମୁଁ ମୋର ଘର, ମୁଁ ଗଞ୍ଜାମରେ ଜନ୍ମ ହେଇଥିଲି। ମୁଁ ଏପଟେ ସେପଟେ ଖାଲି ବାର ଉଲଡାଳି ହେଇକିରି ବୁଲୁଛି, ବାର ଉଲଡାଳି ହେଇକିରି ବୁଲୁଛି। ମୋର ଗୋଟେ ସ୍ଥାୟୀ ନାହିଁ।
ତ ଯେମିତି ଆପଣ ଦେଖିବେ ଯେ ମାନେ ହଇରାଣ ହେଉଛନ୍ତି ବା ଯେଉଁ ଭାଇ ୱେଟ୍ କରିଛନ୍ତି, ଅଫଲାଇନ୍ରେ ଟିକେଟ୍ କାଟିଥିଲେ, ୱେଟ୍ କରିଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଦେଖା ହେବା, କଥା ହେବା। ତ ଆପଣ ଆସିଥିଲେ ଅଭିଯୋଗ ପାଇଁ, କ'ଣ ହେଇଛି ଆପଣଙ୍କର?
ଆମର ରାଜସ୍ୱ ଡିପାର୍ଟମେଣ୍ଟରୁ ଆମେ ଆଜିକି ମାନେ ଆଡ଼ିସନାଲ୍ କଲେକ୍ସନ୍ ପିଅନ ଭାବରେ ସବୁ ତହସିଲ ମାନଙ୍କରେ ଆମେ କାମ କରୁଥିଲୁ। ପିଲାଙ୍କ ବୟସ ହେଉଛି ଏଇଆ। ବାରମ୍ବାର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଦେଲା ପରେ ତମର ହେଇଯିବ, ଇନକ୍ୱାରି ରିପୋର୍ଟ ଲେଖି ଦେଉଛନ୍ତି କାଗଜ ବାଟରେ କାଗଜ। ତେଣୁ ଇଏ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ଆମେ ଚାହୁଁଛୁ ଯେ ତମେ ହସ୍ତକ୍ଷେପ କରି ଦିଅ, ନହେଲେ ଆମକୁ ବିଲକୁ ପଠାଅ, କିଛି ଅସୁବିଧା ନାହିଁ। କଥା ବୁଝୁଛନ୍ତି? ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ସେ ଆଡ଼ୁ ସାଡ଼ୁ କହୁଛନ୍ତି। ମୁଖ୍ୟମନ୍ତ୍ରୀ ନେଲେ ଆଜି ଏତେ ଦିନ ପରେ କାଗଜ ନେଲେ। ଆ ପୂର୍ବରୁ ଆମେ ଦୁଇଥର ଭେଟିଥିଲୁ। ତେଣୁ ଆମେ 400 ପରିବାର ଆମେ ଆଜ୍ଞା ତାଙ୍କ ପାଖରେ ରହିବୁ, ଯେହେତୁ ଆମକୁ ଚାକିରି ଖଣ୍ଡେ ଦେବେ।
ଆପଣ ଚାକିରି ମାନେ କ'ଣ ଆପଣଙ୍କର?
ଆମେ ଚାକିରି ଥିଲୁ 2003 ମସିହାରେ। ଆମର ଆର ପୂର୍ବ ଗଭର୍ଣ୍ଣମେଣ୍ଟ ଆମକୁ ରିଟ୍ରେଞ୍ଚ କରିଦେଲା। ଯଦି ରିଟ୍ରେଞ୍ଚ କରିଦେଲା, ତାପରେ ଆମେ high court, supreme court, tribunal, ତା ଭିତରେ 50% ଆପଏଣ୍ଟମେଣ୍ଟ ପାଇଲେ, ଆମେ 50% ପିଲା ରହିଗଲୁ। ତେଣୁ ବାରମ୍ବାର ସରକାରଙ୍କ ପଛେ ତ ଦୌଡ଼ୁଛୁ, ବାଟା ଚପଲ ରାସନ ତେଣୁ ଆମର କଟିଗଲାଣି, ଆଉ କିଛି ଅବସ୍ଥା ନାହିଁ। ସେଥିରେ ପିଲା ମରିଗଲେଣି, ଏଜ୍ ବାର୍ଡ଼ କରିଗଲାଣି, ପିଲା ଖାଇବାକୁ ପାଉନାହାନ୍ତି, ମୂଲ ବି ଲାଗୁଛନ୍ତି, ଦାଦନ ଖଟିବାକୁ ବାହାରକୁ ଯିବାକୁ ମନା କରୁଛନ୍ତି। ହେଲେ ଆମେ ସର୍ଭିସ୍ କରିକି ସର୍ଭିସ୍ ମ୍ୟାଟରରୁ ଆଇଛୁ, ସର୍ଭିସ୍ ଦେଲେ କ'ଣ ଆମ ଇଏ ହେବନି? ସେଇ ଗୋଟାକୁ ଆମେ ଆକୁଳ ନିବେଦନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରୁଛୁ, ଆମ ଫାଇଲଟା ସୁଚାରୁ ରୂପରେ ଗଢ଼ି ଆମକୁ ଯେତିକି 400 ପିଲାମାନଙ୍କୁ ଚାକିରି ଦେଲେ ଆମେ, କିନ୍ତୁ ଆମେ ରେଭିନ୍ୟୁ ଷ୍ଟାଫ୍ ମାରି ଦରମା ପାଉଥିଲୁ। ଏହା ଆମେ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏଇଟା ଟିକେ ସରକାରଙ୍କ କାନରେ ପକାନ୍ତୁ।
ଏମିତି ଆମେ ଆଲୋଚନା କରୁଥିଲେ। ଆଉ କିଛି ଜଣେ ମାଉସୀ ଅଛନ୍ତି। କ'ଣ ହେଇଛି ମାଉସୀ ଆପଣଙ୍କର?
ମୋର ଜାଗା ନାହିଁ ତ, ଜାଗା ନାହିଁ, ଭୂମିହୀନ। 2ଟା ଛୁଆ ମୋର ଅଛନ୍ତି ଆଉ ଅନାଥ ଆଶ୍ରମରେ ଛାଡ଼ି ଦେଇଛି। 5 କିଲୋ ଚାଉଳ ମିଳୁଛି, 1000 ଟଙ୍କା ପଇସା। ଆଉ ସେଠି ରଖେଇ ଥୋଇ ଦେଉନାହାନ୍ତି। ପୁଅ ପୁତୁରା ହରିକା ଘରେ ପଶିକି ମାରାମାରି କରୁଛନ୍ତି, ଏଠି ରହିବୁନୁ। ପର ଘରେ କାମ କରିକି ମୁଁ ପେଟ ପୋଷୁଛି। ଘର ନାହିଁ ତ, ଆପଣ ଦେଖନ୍ତୁ, ବହୁତ ମାନେ ନିଆସିରି ଲୋକଟି, ଏମିତି ଅବସ୍ଥା ମୋର। ହଁ, ଏ ଘର ଆଉ ରହିପାରୁନି, ଜାରେଗାରେ ରହୁଛି, ଭାଙ୍ଗି ବି ଯାଉଛି। ମଦୁଆ ମାତାଲେ ମୋତେ ପୁତୁରା ହେରିକା ରାତି 12ଟାରେ ଆସି ଖରାପ ବ୍ୟବହାର ଦେଖାଉଛନ୍ତି। ଲେପ୍ କରିବା ପାଇଁ ଯାଇକି ଆଣିଛି ବି ଯେ ଇଏ କାଗଜପତ୍ର ସବୁ ଅନଲାଇନ୍ କରିଥିଲି, କିଛି ଆଉ ଇଏ ଦେଖା କରେଇ ଦଉନାହାନ୍ତି। ସକାଳୁ ଖାଇକି ଆସିଲେ ମୋର ଗୋଟିଏ ବେଲି ଝିଅ ପୁଅ ଭାଇକି ମାନେ ଏଇ 10 ଥର MLA collector କତିକି ଯାଉଛି, ମୋ ଗୁଆରି କେହି ଶୁଣୁନାହାନ୍ତି। 10 ବର୍ଷ ହେଇଗଲାଣି ତୁମେ କରିବା। ଆପଣ ପୁଅ, ତମେ ମୋର ପୁଅ ଭଳିଆ ହେଲେ ତମ ବାପ। ମୁଁ ସାର୍ ଏଗୁଡ଼ା ଆଣିଲି, ଅନଲାଇନ୍ କରିଥିଲି, ଆଉ ଗୋଟେ କ'ଣ ହବ କରେ ଆଉ ପଇସା ବି ଆଣି ନେଇ ଆସିଲେ ଲୋକ। ବାପା, ତମକୁ ଆଉ କ'ଣ ଧରିବି ଗୋଡ଼ ହାତ? ମୋ ଦୁଃଖ କେହି ଶୁଣୁନା। ଚାହୁଁଛି ଜାଗା ମଳେ କୋଉଠି ଦଉ ସରକାରୀ ଜାଗାରେ, ଭୂମିହୀନ ମୁଁ। ମଳେଇ ଦେଲେ ଘରଟିଏ ଗଲେ ମୋ ଛୁଆ ଦୁଇଟାକୁ ପାଖରେ ରଖିବି। ବାପ ଘରେ ଭାଇ ଭାଉଜ ଜମି ବାଡ଼ି କିଛି ନାହିଁ ତ, ଯୋଉ ଥିଲା ମୋତେ ମାରାମାରି କରି ମୋ ସ୍ୱାମୀକି ମାରି ଦେଇଥିଲେ। 5 ଦିନ ନାଶ ବାହାରିଥିଲା, ଦୌରା ଦେଇକି ମାରି ଦେଇକି ଘର ବାଟେ ବାହାରି ଯାଇଥିଲେ। ଏମିତି ଅବସ୍ଥା, ମୁଁ ଆଉ କିଛି କହିବା। ମୋର ଭାଇ କି କହିଲା ଭଳିଆ ପରିସ୍ରା ଝାଡ଼ା ହଉଥାଏ, ମେଡ଼ିକାଲ ନେଇଛନ୍ତି, ଅପରେସନ୍ ହେଇକି ଆଇଛି। ଗରିବ ଲୋକ, ବାପ ମା ବି ହାର୍ଟ ଲୋକ, ଭାଇ ଭାଉଜ ଟିକେ ଭଲ ନୁହଁ, ରଖେଇ ଥୋଇ ଦଉନାହିଁ। ଛୁଆ ଦୁଇଟାକୁ ନେଇକି ଅନାଥ ଆଶ୍ରମରେ ବୁଢ଼ା କେନ୍ଦୁଆରେ ରଖିଛି। ତାଙ୍କର ବି ସବୁ କାଗଜପତ୍ର ବି ଆଣିଛି।
ଆମେ ଯେମିତି ଆଲୋଚନା କରୁଥିବେ, ମାଉସୀଙ୍କୁ ଦେଖୁଛନ୍ତି ଭାଙ୍ଗି ପଡ଼ୁଛନ୍ତି, ଆସିଛନ୍ତି ଦେଖିବା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ, ତାଙ୍କୁ ଫୁଲ ତୋଡ଼ା ବି ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ଆସିଛନ୍ତି, ତାଙ୍କୁ ଖଣ୍ଡେ ଜାଗା ଦରକାର, କାହିଁକି ନା ସିଏ ପୁରା ନିରାଶ୍ରୟ ହୋଇପଡ଼ିଛନ୍ତି, ତାଙ୍କୁ ଘରୁ ବାହାର କରିଦିଆଯାଇଛି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିଲା ପରେ ତାଙ୍କର ଏଇ ଯେଉଁ ଅସୁବିଧା ଗୁଡ଼ିକ ରହିଛି ତାହା କେବେ ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବି ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।